ରାମ ରାମ ରଘୁନନ୍ଦନ।
ଜଗଦାନନ୍ଦ କନ୍ଦାୟಂ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟಂ ଜଗନ୍ନାଥାୟ ଚିନ୍ତା ବ୍ୟକ୍ତ ରୂପାୟଂ ନିର୍ଗୁଣାୟଂ ଗୁଣାତ୍ମନେ ସମସ୍ତଂ ଜଗଦାଧାରଂ ମୂର୍ତ୍ତୟ ବ୍ରହ୍ମଣେ ନମଃ। ସମ୍ମାନୀୟ ପବିତ୍ର ଦରବାରର ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ ଏବଂ ଭୂତ ବିଶ୍ୱନିୟନ୍ତା ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର, ଭାରତବର୍ଷର, ଉତ୍କଳ ଦେଶର ଛତ୍ରପଡ଼ା ଗ୍ରାମ ନିବାସୀ ମାନଙ୍କର, ଆବାଳ ବୃଦ୍ଧବନିତା ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଅଗଣିତ ସାଧୁସନ୍ଥ ମାନଙ୍କର, ତତ୍ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତା ସମେତ ଯଜମାନ ମହୋଦୟଙ୍କର ମନାଭୀଷ୍ଟ ପୂରଣ କରି, ଚଲାପଥ କୁସୁମିତ କରି, ଭବିଷ୍ୟତ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରୁ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ମହାମାରୀ, ପାପ, ତାପ, ରୋଗ, ଶୋକ, ଦୁଃଖ ସମସ୍ତଙ୍କ ହୃଦୟରେ ହରିଭକ୍ତି ଜାଗ୍ରତ କରି କଳିକଳମୁଷ ବିନାଶ କରିବା ବେଳେ ଆଜି ନୀଳମଣି ନାମୀ ଦାସୀ ଆତ୍ମାକୁ ମହାପ୍ରଭୁ ବିଶ୍ୱନିୟନ୍ତା ବୈକୁଣ୍ଠ ବିହାରୀ ବୈକୁଣ୍ଠପୁର ସ୍ଥାନ ଦେଇ ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ପତନ କରନ୍ତୁ।
ନିବାରଣ କରି
ବୋଲ ଆନନ୍ଦ। ଭାଇରେ, ଆଗରୁ ସତର୍କ ଅଛି କଣ, ଅଳ୍ପ ହଉ ବହୁତ ହଉ, ଅଳ୍ପ ସମୟ ଭିତରେ ଆମେ କେମିତିକା ସାଙ୍ଗ କରିବା।
ସାଙ୍ଗ କରିବା। ହଁ ହଁ କଣ?
ତେବେ ଅଧେ ଅଧେ ପ୍ରଭୁ କଥା। ଆମେ ତ ସଂକୀର୍ତ୍ତନିଆ ହିସାବରେ ଏପର୍ଯ୍ୟନ୍ତ ଖାତା ଖତିଆନ ଆମର ନାହିଁ।
ନା ନା।
ଆମକୁ ଯତ୍କିଞ୍ଚିତ ଗୁରୁଙ୍କର ଆଶୀର୍ବାଦ ଏବଂ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନଙ୍କର କଲ୍ୟାଣ, ମହାପ୍ରଭୁ ବିଶ୍ୱନିୟନ୍ତା ଚୈତନ୍ୟ ଠାକୁରଙ୍କର ଯେତିକି ଆଶିଷ ଅଛି ନା, ବିଷୟଟିଏ ଅଳ୍ପ ବହୁତ ସେଇ ପ୍ରଭୁଙ୍କର କିଛି କହିବାକୁ ଯିବା।
ହଁ ହଁ କହିବାକୁ ଯିବା।
ନା, ଆପଣ ମାନଙ୍କର ସାରୁଅ ନିବାସୀ ଅନ୍ତର୍ଯାମୀ ବେହେରାଙ୍କର ଗୋଟିଏ ପଦ ମୁଁ ଗାଉଛି।
ହଁ ହଁ।
ବାପାରେ, ଗୋଟିଏ ପଦ ଛାନ୍ଦ।
ଆସୁ।
ରାଗ ଚୋଖୀ।
ଆଚ୍ଛା ଆଚ୍ଛା।
ସାରଙ୍ଗ ହୋଇଲେ ଅସ୍ତ ସାରଙ୍ଗ ସାରଙ୍ଗ ଢାଳିଲା ପରି କର ସାରଙ୍ଗ ସାରଙ୍ଗ ଆରମ୍ଭିଲେ। ସାରଙ୍ଗ ଆଡୁ ସାରଙ୍ଗ ସାରଙ୍ଗ ଉଡ଼ିଲେ ସୁଖ ବିହରନ୍ତି। ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ଅନ୍ତର୍ଯାମୀ ବେହେରାଙ୍କର ଗୋଟିଏ ପଦ। ସାରଙ୍ଗ ହୋଇଲେ ଅସ୍ତ ସାରଙ୍ଗ ବନ୍ଧୁ ସାରଙ୍ଗ ଢାଳିଲା ପରି କର
ଧୋନିତ କର ଦିଶିଲା।
ସାରଙ୍ଗ ନୀରେ ସାରଙ୍ଗ ଆରମ୍ଭିଲେ କ୍ରୀଡ଼ା।
କ୍ରୀଡ଼ାରଙ୍ଗ।
ସାରଙ୍ଗ ଆଡୁ ସାରଙ୍ଗ ରବ ଶୁଭି ସାରଙ୍ଗ ଉଡ଼ିଲେ।
ପଣ୍ଡିତ ମହୋଦୟ,
ହଁ।
ଆପଣ ମାନଙ୍କର ସାରଙ୍ଗ ହୋଇଲେ ଅସ୍ତ, ସାରଙ୍ଗ ବନ୍ଧୁ ଉଦିତ।
ହଁ ହଁ ଚନ୍ଦ୍ର।
ସାରଙ୍ଗ କହିଲେ ଚନ୍ଦ୍ର। ଚନ୍ଦ୍ର ଅସ୍ତ ହେଲେଣି, ତାଙ୍କର ରୂପଟା କେବଳ ଅଛି, ଆଭା ତାଙ୍କର ତାର ଆଉ ନାହିଁ।
ବେଶ। ହଁ ହଁ ନାଇଁ।
ସାରଙ୍ଗ ହୋଇଲେ ଅସ୍ତ, ସାରଙ୍ଗ ବନ୍ଧୁ ସାରଙ୍ଗ କହିଲେ ପଦ୍ମ, ର ବନ୍ଧୁ ହେଲେ ଯେ କି ସୂର୍ଯ୍ୟ।
ଉଦିତ। ହଁ ହଁ ସୂର୍ଯ୍ୟ।
ପୂର୍ବ ଆକାଶରେ ଉଦୟ ହେବାର ଜଣା ପଡିଲାଣି।
ହଁ ହଁ
ସାରଙ୍ଗ ନୀରେ ସାରଙ୍ଗ ଆରମ୍ଭିଲେ କ୍ରୀଡ଼ା
ରଙ୍ଗ।
ବାପାରେ, ସାରଙ୍ଗ ହୋଇଲେ ଅସ୍ତ, ସାରଙ୍ଗ ବନ୍ଧୁ ଉଦିତ, ସାରଙ୍ଗ ଢାଳିଲା ପରି କର ଦିଶିଲା।
ହଁ। କର ଦିଶିଲା।
ସୂର୍ଯ୍ୟ ଉଦୟ ହେଲେ ବୋଲି ଜାଣିବା କିପରି?
କିପରି?
ନା, ସାରଙ୍ଗ କହିଲେ ହସ୍ତି।
ହଁ ହଁ
ହସ୍ତି ଶୁଣ୍ଢରେ ଜଳ ବିଛୁରିତ କଲେ ଯେପରି ଶୋଭା ପାଏ, ସୂର୍ଯ୍ୟ ନାରାୟଣଙ୍କର ରକ୍ତିମା କିରଣ ଧରା ପୃଷ୍ଠରେ ପଦାର୍ପଣ କରିବାରୁ ଆଜି ସେହିପରି ଶୋଭା ପାଉଛି କି?
ହଁ ହଁ ପାଏ। ହଁ ହଁ ହଁ। ବେଶ। ହଁ ହଁ
ସାରଙ୍ଗ ନୀରେ ସାରଙ୍ଗ ଆରମ୍ଭିଲେ କ୍ରୀଡ଼ା।
କ୍ରୀଡ଼ା ରଙ୍ଗ।
ସାରଙ୍ଗ କହିଲେ ପୁଷ୍କରଣୀ ବା ହ୍ରଦ।
ହଁ ହଁ
ଜଳଚର ପ୍ରାଣୀ ମାନେ ଆନନ୍ଦରେ ସମୟ ଅତିପାତ କରିବାକୁ ଆଶା ରଖିଛନ୍ତି।
ବେଶ। ହଁ ହଁ
ସାରଙ୍ଗ ନୀରେ ସାରଙ୍ଗ ଆରମ୍ଭିଲେ କ୍ରୀଡ଼ା ରଙ୍ଗ।
କ୍ରୀଡ଼ା ରଙ୍ଗ।
ତେଣୁ ଆନନ୍ଦରେ କ୍ରୀଡ଼ାରେ ସମସ୍ତେ ଆଗୁ ସାର ଅଛନ୍ତି। ସାରଙ୍ଗ ଆଡୁ ସାରଙ୍ଗ ରବ ସୁହିଲା। ସାରଙ୍ଗ ବନ ଦେଶରୁ, ସାରଙ୍ଗ କହିଲେ ପକ୍ଷୀମାନେ, ସାରଙ୍ଗେ ଉତ୍ତମ ରଙ୍ଗରେ ଦିଗ ବିଦିଗରେ ଖାଦ୍ୟ ଅନୁସନ୍ଧାନ କରିବା ପାଇଁ ନିଜ ନିଜ ନୀଡ଼ରେ ଶିଶୁମାନଙ୍କୁ ଛାଡି ଦେଇ ଆକାଶ ପଥରେ କଳରବ ଧ୍ୱନି କରି ଯାତ୍ରା ଆରମ୍ଭ କଲେ। ଜଗତ ଆଜି ଜଗନ୍ନାଥ ନାମ ସ୍ମରଣ କରି, ଜୟ ଜଗନ୍ନାଥ ନାମ ସ୍ମରଣ କରି ଜୀବ ଜଗତ ଆନନ୍ଦରେ ଆଶ୍ରୟ ନେଲେ ପ୍ରଭୁ ପାଦରେ।
ଜୟ ଜଗନ୍ନାଥ। ହଁ ହଁ
ଭାଇ, ପଦଟିଏ ମନେ ପଡିଯାଏ।
କଣ?
ନୟାଗଡ଼ ଇଟାମାଟି ନିବାସୀ ଗୁଡ଼ିଆ ଘରର ପୁଅ ଗୋଟିଏ ପଦ କହନ୍ତି।
କଣ କହିଲେ?
ବୋଲେ ଭାରତ ମଧ୍ୟରେ ବଙ୍ଗ ଆଉ ଦେଶ ଯେ ଉତ୍ତମ। ଆରେ ଦେଶ ଯେ ଭାଇ, ମାୟାବତୀ ପୁର ନାମେ ବ୍ରାହ୍ମଣ ଶାସନ। ଏହି ବଙ୍ଗରାଇଜର, ଭାରତ ମଧ୍ୟରେ ବଙ୍ଗ ରାଜ୍ୟ ଯେ ଉତ୍ତମ, ସେହି ବଙ୍ଗଳା ରାଇଜର ଗୋଟିଏ ଗ୍ରାମର ନାମ ହେଉଛି, ଗୋଟିଏ ମୌଜାର ନାମ ହେଉଛି ମାୟାବତୀପୁର।
ଉତ୍ତମ। ପୁର।
ଏହି ମାୟାବତୀପୁରର ବ୍ରାହ୍ମଣ ଶାସନଟି ଅତି ଉଚ୍ଚ ସ୍ଥାନ।
ବେଶ। ହଁ ହଁ
ବଙ୍ଗଳାରେ ଏଭଳି ଗୋଟିଏ ଶାସନ ଆଉ ଦ୍ୱିତୀୟ ସ୍ଥାନ ନଥିବ।
ନା ନା।
ଏହି ବ୍ରାହ୍ମଣ ଶାସନରେ ଆପଣ ମାନଙ୍କର ଗୋଟିଏ କଥା ଏଭଳି ଘଟି ଯାଇଛି।
ବେଶ। କଣ କଥା?
ଯେଉଁ କଥାକୁ ଆପଣ ଶୁଣିଲେ ସବୁଦିନ ପାଇଁ ପ୍ରଭୁର ନାମ ନେବା ପାଇଁ ଆଗୁ ସାର ହେବେ।
କଣ ହବ?
ଆରେ ମାଧବାଚାର୍ଯ୍ୟ ବୋଲିର ଏକ ଦ୍ୱିଜ ଏ ଭାଇ, ଏ ପ୍ରଭାବତୀ ବୋଲି ଅଟେ ନାରୀ ନାମ। ଡାକିଲା, ସ୍ୱାମୀ, ଜଗନ୍ନାଥଙ୍କ ନାମକୁ ଭଜନ କରିବା ଦୈନନ୍ଦିନର ମାନବର କର୍ମ।
ହଁ ହଁ
ହେଲେ ଆପଣ କଣ ଜାଣନ୍ତିନି?
କଣ?
ଆମେ ପରା ଗରିବ ଘରେ ଜନ୍ମ ପାଇଛେ।
ହଁ ହଁ।
ତେଣୁ ଯେତେ ଶୀଘ୍ର ପାରୁଛ ଆପଣ ଭିକ୍ଷାନୁସନ୍ଧାନ କରିବା ପାଇଁ ଯାଆନ୍ତୁ।
କଣ? ଯାଆନ୍ତୁ ଯାଆନ୍ତୁ, ଘରେ ବସିକିରି ଖାଲି ହରିନାମ ଭଜିଲେ କଣ ହବ?
ନରଣଗଡ଼ ନିକଟସ୍ଥ ବାରହାରା ପାଟଣା ନିବାସୀ ସ୍ୱର୍ଗୀୟ ସଂକୀର୍ତ୍ତନ ଗାୟକ ଜମ୍ବେଶ୍ୱର ପ୍ରଧାନ।
ଜମ୍ବେଶ୍ୱର ପ୍ରଧାନ।
କଣ କହିଲେ?
ଏ ମା ମାନେ, ଭଉଣୀ ମାନେ, ବାପା ମାନେ, ଭାଇ ମାନେ, ଦୁଃଖ ସୁଖର ସଂସାର, ତେଲ ଲୁଣର ସଂସାର, ଧନୀ ଗରିବ ସଂସାର ଭିତରେ ଆଜି ଦରିଦ୍ରତା କୋଷାଘାତରେ ପ୍ରପୀଡ଼ିତ ହେଉଥିବା ମା ଜଣକ ଅଡ଼ିକଲା, ସ୍ୱାମୀ, ଯାଅ ଭିକ୍ଷା ମାଗିବାରେ କାହିଁକି
ହଁ ହଁ କଣ? ହଁ, ହଁ। କଣ ହେଇଛି? ହଁ ହଁ କଣ?